ନିତ୍ୟାନନ୍ଦ ନମସ୍ତୁଭ୍ୟଂ ପ୍ରେମାନନ୍ଦ ପ୍ରଦାୟିନେ, କଳୌ କଳ୍ମଷନାଶାୟ ଜାହ୍ନବୀ ପତୟେ ନମଃ।
ହରେ କୃଷ୍ଣା। ନିତ୍ୟାନନ୍ଦ ତ୍ରୟୋଦଶୀର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମାଘ ମାସର ଶୁକ୍ଳ ପକ୍ଷର ତ୍ରୟୋଦଶୀ ତିଥିକୁ ନିତ୍ୟାନନ୍ଦ ତ୍ରୟୋଦଶୀ ରୂପରେ ପାଳନ କରାଯାଏ, କାରଣ ଏହି ଦିନ ନିତ୍ୟାନନ୍ଦ ପ୍ରଭୁ ଆବିର୍ଭାବ ହେଇଥିଲେ ବା ଜନ୍ମଗ୍ରହଣ କରିଥିଲେ। ଏହି ବର୍ଷ 2026 ମସିହା ଜାନୁଆରୀ 31 ଶନିବାର ନିତ୍ୟାନନ୍ଦ ତ୍ରୟୋଦଶୀ ପଡ଼ୁଛି। ତେଣୁ ଏହି ଦିନ ଆମେମାନେ ସମସ୍ତେ ନିତ୍ୟାନନ୍ଦ ତ୍ରୟୋଦଶୀ ପାଳନ କରିବା ଏବଂ ନିତ୍ୟାନନ୍ଦ ପ୍ରଭୁଙ୍କର ଆଶୀର୍ବାଦ ନେବା ବା କୃପା ନେବା। ନିତ୍ୟାନନ୍ଦ ପ୍ରଭୁ କିଏ, କାହିଁକି ଜନ୍ମଗ୍ରହଣ କରିଥିଲେ, ଆସନ୍ତୁ ସେଇ ବିଷୟରେ ଟିକେ ଆଲୋଚନା କରିବା। ଭଗବାନ ଶ୍ରୀକୃଷ୍ଣ ଅନେକ ଯୁଗରେ ଅନେକ ପ୍ରକାର ଅବତାର ନେଇକି ଆସିଛନ୍ତି। ଆଉ କାହିଁକି ବିଭିନ୍ନ ପ୍ରକାର ଅବତାର ନେଇକି ଆସିଛନ୍ତି ନା, ଯେଉଁ କାରଣ ପାଇଁ ସେ ଆସନ୍ତି ସେଇ କାରଣକୁ ସୁଟେବୁଲ୍ ଅବତାର ମଧ୍ୟ ସେ ନେଇକି ଆସନ୍ତି। ଯେମିତିକି ଯେଉଁ କାରଣ ପାଇଁ ମାନେ ଯେଉଁ ଅବତାର ଦରକାର ସେଇ ଅବତାର ସେ ନେଇକି ଆସନ୍ତି। ଯେମିତିକି ହିରଣ୍ୟାକ୍ଷ ପାଇଁ ସେ ନେଇକି ଆସିଥିଲେ କ'ଣ ନା ଶୂକର ଅବତାର। ହିରଣ୍ୟାକ୍ଷ ଯେମିତି ପୃଥିବୀ ମାତାଙ୍କୁ ନେଇକି ରସାତଳ ସମୁଦ୍ର ତଳେ ଲୁଚେଇଥିଲା, ତାଙ୍କୁ ଉଦ୍ଧାର କରିବା ପାଇଁ, ପୃଥିବୀ ମାତାଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଶୂକର ରୂପ ବା ବରାହ ରୂପ ନେଇଥିଲେ। ଠିକ୍ ସେମିତି ହିରଣ୍ୟକଶିପୁ ପାଇଁ ଯେମିତି ହିରଣ୍ୟକଶିପୁ ବ୍ରହ୍ମାଙ୍କ ଠାରୁ ଅମର ବର ମାନେ କହିଲା ବେଳକୁ ପାଇଥିଲା, ସେ ଅମର ବର ହିଁ ମାଗିଥିଲା ବ୍ରହ୍ମାଙ୍କୁ, କିନ୍ତୁ ବ୍ରହ୍ମା ମନା କରିବାରୁ ସେ ଇନଡାଇରେକ୍ଟଲି ଅମର ବର ହିଁ ମାଗିଥିଲା। ଦିନରେ ମରିବନି, ରାତିରେ ମରିବନି, ଅସ୍ତ୍ରରେ ମରିବନି, ଶସ୍ତ୍ରରେ ମରିବନି, ବାହାରେ ମରିବନି, ଭିତରେ ମରିବନି, ମନୁଷ୍ୟ ହାତରେ ମରିବନି କି ପଶୁ ହାତରେ ମରିବନି, ପାଣିରେ ମରିବନି କି ଆକାଶରେ ମରିବନି, ଜଳରେ ମରିବନି, ସ୍ଥଳରେ ମରିବନି। ଏମିତି ସେ ଗୋଟେ ଇନଡାଇରେକ୍ଟଲି ଅମର ବର ହିଁ ମାଗିଥିଲା ତାର ଚାଲାକି ବୁଦ୍ଧିରେ। କିନ୍ତୁ ତାର ଚାଲାକି ବୁଦ୍ଧିକୁ ଭଗବାନ ପଣ୍ଡ କରିଥିଲେ, ଭଗବାନ ଖଣ୍ଡନ କରିଥିଲେ। ଭଗବାନଙ୍କ ଠାରୁ କେହି ଚାଲାକି ନୁହନ୍ତି, ଭଗବାନଙ୍କ ଠାରୁ କେହି ଦ୍ରୁତ ନୁହନ୍ତି। ତେଣୁ ଭଗବାନ ତାର ସେଇ ବରକୁ ମ୍ୟାଚ୍ କଲା ଭଳିଆ ଗୋଟେ ରୂପ ଧରିକି ଆସିଲେ। ନା ମଣିଷ ନା ପଶୁ, ନା ବାହାରେ ମାରିଲେ ନା ଭିତରେ ମାରିଲେ, ନୃସିଂହ ଅବତାର ନେଇକି ଆସିଲେ ଭଗବାନ। ଠିକ୍ ସେମିତି ଏଇ କଳିଯୁଗର ମଣିଷ ପାଇଁ କେଉଁଟା ସୁଟେବୁଲ୍, କ'ଣ କଲେ କଳିଯୁଗର ମନୁଷ୍ୟ ଉଦ୍ଧାର ପାଇବ, କ'ଣ କଲେ କଳିଯୁଗର ମନୁଷ୍ୟମାନେ କୁପଥଗାମୀ ହେବେନି, ସେଥିପାଇଁ ସେ ଚିନ୍ତା କରିକି ଚୈତନ୍ୟ ମହାପ୍ରଭୁ ବେଶରେ ଆସିଲେ। ଚୈତନ୍ୟ ମହାପ୍ରଭୁ କିଏ ନା ରାଧା କୃଷ୍ଣଙ୍କର ମିଳିତ ଅବତାର। ରାଧା କୃଷ୍ଣଙ୍କର ଯୁଗଳ ଅବତାର ହେଉଛନ୍ତି ଗୌରାଙ୍ଗ ମହାପ୍ରଭୁ ବା ଚୈତନ୍ୟ ମହାପ୍ରଭୁ। ସେଥିପାଇଁ ସେ ଗୋଲକର ପ୍ରେମଧନ ହରେ କୃଷ୍ଣ ମହାମନ୍ତ୍ର ନେଇକି ଆସିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମହାମନ୍ତ୍ରକୁ ଯିଏ ଜପ କରିବ ଭଗବାନଙ୍କର ନିକଟତର ହେଇପାରିବ ଏବଂ ସେ ମାୟା ସଂସାରରୁ ଉଦ୍ଧାର ପାଇବ। କେବଳ ରାଧାକୃଷ୍ଣ ମିଳିତ ଅବତାରରେ ଆସିନଥିଲେ, ତାଙ୍କର ନିଜ ପାର୍ଷଦ ବଳରାମ ପ୍ରଭୁ ମଧ୍ୟ ନିତ୍ୟାନନ୍ଦ ରୂପରେ ଆସିଥିଲେ। ତାଙ୍କର ବଡ଼ ଭାଇ ନିତ୍ୟାନନ୍ଦ ରୂପରେ ମଧ୍ୟ ସେ ଆସିଥିଲେ। ନିତ୍ୟାନନ୍ଦ ପ୍ରଭୁ ଯିଏ, ବଳରାମ ମଧ୍ୟ ସିଏ। ନିତ୍ୟାନନ୍ଦ ଆଉ ବଳରାମଙ୍କ ଭିତରେ କିଛି ପ୍ରଭେଦ ନାହିଁ। ଯିଏ ବଳରାମ ସିଏ ହେଉଛନ୍ତି ଲକ୍ଷ୍ମଣ, ଶ୍ରୀରାମଚନ୍ଦ୍ରଙ୍କ ଅବତାରରେ ଲକ୍ଷ୍ମଣ ହେଇକି ଆସିଥିଲେ। ଶେଷ ନାଗ ଅନନ୍ତ ଶେଷ ମଧ୍ୟ ସିଏ। ସେ ପ୍ରତି ଯୁଗରେ ପ୍ରତି ଅବତାରରେ ଭଗବାନଙ୍କ ପାଖ ପାଖ ହିଁ ରୁହନ୍ତି ବଳରାମ ପ୍ରଭୁ। ତେଣୁ ସେ ନିତ୍ୟାନନ୍ଦ ପ୍ରଭୁଙ୍କ ରୂପରେ ଆସିଲେ ଏଠି କଳିଯୁଗରେ ଚୈତନ୍ୟ ପ୍ରଭୁଙ୍କ ବଡ଼ ଭାଇ ହେଇକି, ନିତ୍ୟାନନ୍ଦ ପ୍ରଭୁ ହେଇକି। ତେଣୁ ଏଇ ଦୁଇ ଜଣ ମିଶିକି ହରେକୃଷ୍ଣ ମହାମନ୍ତ୍ରକୁ ପ୍ରଚାର କରିବାର କାର୍ଯ୍ୟରେ ଲାଗି ପଡ଼ିଲେ। ଚୈତନ୍ୟ ମହାପ୍ରଭୁଙ୍କର ବା ଗୌରାଙ୍ଗ ମହାପ୍ରଭୁଙ୍କର ମାନେ ମୁଖ୍ୟ ଲକ୍ଷ୍ୟ ଥିଲା ପ୍ରତି ଗ୍ରାମରେ, ପ୍ରତି ଜାଗାରେ, ପ୍ରତି ବ୍ୟକ୍ତିଙ୍କ ମୁଖରେ ହରିନାମ ମହାମନ୍ତ୍ର ଯେମିତି ହେବ, ପ୍ରତ୍ୟେକ ମୁଖରେ ଯେମିତି ହରେକୃଷ୍ଣ ମହାମନ୍ତ୍ର ବୋଲା ହେଉଥିବ, ପ୍ରତ୍ୟେକଙ୍କ କାନରେ ଯେମିତି ଏଇ ହରେକୃଷ୍ଣ ମହାମନ୍ତ୍ର ପଡ଼ୁଥିବ, ତାହେଲେ ଯାଇ ସେ ଜୀବ ଉଦ୍ଧାର ପାଇପାରିବ ଭୌତିକ ସଂସାରରୁ, ଏ ମାୟା ସଂସାରରୁ। କୃଷ୍ଣରାଜ କବିରାଜ ଗୋସ୍ୱାମୀ ଏହି ମାନେ ଚୈତନ୍ୟ ଚରିତାମୃତରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ଲୀଳା ଖେଳାକୁ, ଯାହାଦ୍ୱାରା କି ଆମେ ପଢ଼ିବାର ସୁଯୋଗ ପାଉଛେ ଏବଂ ତାଙ୍କ ବିଷୟରେ ଜାଣିବାର ସୁଯୋଗ ପାଉଛେ। ଆଉ ଏ ହରେକୃଷ୍ଣ ମହାମନ୍ତ୍ରକୁ ଏମିତି ମାନେ ପ୍ରଚାର କରିଲେ ନା ସେ ମାନେ ଏଇ ମହାମନ୍ତ୍ର ଦେବା ପାଇଁ, ଗୋଲକର ପ୍ରେମଧନ ଦେବା ପାଇଁ ସେ କିଛି ବାଛ ବିଚାର ରଖିଲେନି। ନା କେଉଁ ଜାଗାରେ, ଏଇ ଜାଗାରେ ବୋଲା ହେଇପାରିବ, ଏଇ ଜାଗାରେ ବୋଲା ହେଇପାରିବନି, ଏଇ ବ୍ୟକ୍ତି ବୋଲିପାରିବ, ଏଇ ବ୍ୟକ୍ତି ବୋଲିପାରିବନି, ଏଇ ଜାତିର ଲୋକ ବୋଲିପାରିବ, ଏଇ ଜାତିର ଲୋକ ବୋଲିପାରିବନି, ଏଇ ଧର୍ମର ଲୋକ କହିପାରିବେ, ସେ ଧର୍ମ ଲୋକ କହିପାରିବେନି, କିଛି ବାଛ ବିଚାର ନାହିଁ। ସବୁ ପ୍ରକାର ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏହାକୁ ବୋଲିକି ଉଦ୍ଧାର ହେଇପାରିବେ ସମସ୍ତେ। ଭଗବାନ କିଛି ଧର୍ମ ତିଆରି କରିନାହାନ୍ତି, ଭଗବାନ କିଛି ଜାତି ତିଆରି କରିନାହାନ୍ତି। ଭଗବାନଙ୍କର ଗୋଟେ ଧର୍ମ, ଆଦି ସନାତନ ଧର୍ମ। ସନାତନ ଧର୍ମ ହେଉଛନ୍ତି ଗୋଟେ। ସେଇଠୁ ସମସ୍ତେ ଭାଗ ଭାଗ ହେଇ ସବୁ କିଏ ହିନ୍ଦୁ, କିଏ ଖ୍ରୀଷ୍ଟିଆନ, କିଏ ମୁସଲିମ ସବୁ ହେଇଛନ୍ତି, କିନ୍ତୁ ମୂଳ ଧର୍ମ ହେଉଛି ସନାତନ ଧର୍ମ। ତେଣୁ ଭଗବାନ କିଛି ଧର୍ମ ସୃଷ୍ଟି କରିନାହାନ୍ତି, କିଛି ଜାତି ସୃଷ୍ଟି କରିନାହାନ୍ତି। ପାପି ତପି ଯେତେ ଛିଲ ହରି ନାମେ ଉଦ୍ଧାରିଲ, ତାର ସଙ୍ଗେ ଉଦ୍ଧାରିଲ ଜଗାଇ ମାଧାଇ। ମାନେ ପାପି ବି ତରିବେ ଏଇ ମନ୍ତ୍ର ଜପିକି, ତପି ବି ତରିବେ ଏଇ ମନ୍ତ୍ର ଜପିକି। ଜଗାଇ ମାଧାଇ ଯିଏକି ବହୁତ ବଡ଼ ପାପି ଥିଲେ, ଯିଏକି ନିତ୍ୟାନନ୍ଦ ପ୍ରଭୁଙ୍କୁ ମାନେ ମାରିବା ପାଇଁ ହାତ ଉଠେଇଥିଲେ, ତାଙ୍କ ମୃଦଙ୍ଗ କୀର୍ତ୍ତନ କଲାବେଳେ ତାଙ୍କର ମୃଦଙ୍ଗ ଫୃଦଙ୍ଗ ସବୁ ଭାଙ୍ଗି ଦେଇଥିଲେ, ସେଭଳି ଲୋକଙ୍କୁ ମଧ୍ୟ ପ୍ରଭୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଜଗାଇ ମାଧାଇ ଭଳିଆ ମାନେ ମହାପାପୀ ଯେତେବେଳେ ତରିଗଲେ, ତାଙ୍କର ମାନେ ଏଇ ପ୍ରଚାର କାର୍ଯ୍ୟରେ ସହଯୋଗ କଲେ ଏବଂ ପ୍ରଚାର କରିକି ଏଇ ମନ୍ତ୍ର ଜପିକି ସିଏ ମଧ୍ୟ ତରି ଯାଇଛନ୍ତି। କାରଣ ଇଏ ହେଉଛନ୍ତି ମହାମନ୍ତ୍ର। ଏହାକୁ ଭଗବାନ ସ୍ୱୟଂ ଆସିଛନ୍ତି ଏହି ମନ୍ତ୍ର ଦେବା ପାଇଁ ଆମକୁ। ତେଣୁ ଆମେ ଏହି ମନ୍ତ୍ର, ଆଉ କୌଣସି ମନ୍ତ୍ର ଭଗବାନ ଦେଇନାହାନ୍ତି। କଳିଯୁଗରେ ଗୋଟିଏ ମନ୍ତ୍ର, ମାନେ ମନ୍ତ୍ର କଳିଯୁଗରେ ଗୋଟେ ମାତ୍ର ମନ୍ତ୍ର ହରେ କୃଷ୍ଣ ମହାମନ୍ତ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାରଣ କେଉଁ ଯୁଗରେ କେଉଁଟା ଦରକାର, ଯେମିତି କେଉଁ ଜାଗାରେ କ'ଣ ଦରକାର ଭଗବାନ ସେଇ ରୂପ ନେଇକି ଅବତାର ନିଅନ୍ତି, ସେମିତି କେଉଁ ଯୁଗରେ କ'ଣ ଦରକାର ଭଗବାନ ସେଇଟା ହିଁ ତାଙ୍କୁ ଦିଅନ୍ତି। ଯେମିତିକି ଦ୍ୱାପର ଯୁଗରେ ଥିଲା ତପସ୍ୟା କରିବା ବା ଯଜ୍ଞ କରିବା, କିନ୍ତୁ କଳି ଯୁଗରେ ଦୁଇଟା ଯାକ କିଛି ହେଇପାରିବନି। କଳି ଯୁଗରେ ମନୁଷ୍ୟଙ୍କ ପାଖରେ କିଛି ସମ୍ଭବ ନୁହେଁ, ନା ତପସ୍ୟା କରିପାରିବେ ନା ଯଜ୍ଞ କରିପାରିବେ। ଯଜ୍ଞ କରିବା ପାଇଁ ଘିଅ, ଶୁଦ୍ଧ ଘିଅ ନାହିଁ ଏଠି, ନା ତପସ୍ୟା କରିବା ପାଇଁ ଆମର ପେସେନ୍ସ ନାହିଁ, ଆମେ କରିପାରିବାନି। ସେଥିପାଇଁ ଭଗବାନ ବହୁତ ସହଜ ସରଳ ଉପାୟ ଆଣିକି ଦେଲେ, ଏହି ଗୋଟେ ମନ୍ତ୍ର ଜପ କରନ୍ତୁ, କିଛି କଷ୍ଟ ନାହିଁ, ସମସ୍ତଙ୍କ ପାଟିରେ ଏଇଟା ପଶିପାରିବ, କିଛି ମାନେ ଯୁକ୍ତାକ୍ଷର ନାହିଁ, କିଛି ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ମନ୍ତ୍ରରେ ରାଧାରାଣୀଙ୍କର ନାମ ଅଛି ଏବଂ କୃଷ୍ଣ ଭଗବାନଙ୍କର ନାମ ଅଛି। ଏହି ଦୁଇ ଜଣଙ୍କ ନାମକୁ ଜପିଲେ ଆମେ ଭବସାଗରରୁ, ମାୟା ବନ୍ଧନରୁ ମୁକ୍ତି ପାଇପାରିବା। ଚୈତନ୍ୟ ମହାପ୍ରଭୁ ଏଇ ମାନେ କଳିଯୁଗକୁ ଏହି ଗୋଲକର ପ୍ରେମଧନ ହରେକୃଷ୍ଣ ମହାମନ୍ତ୍ର ଆଣିଥିଲେ ସତ, କିନ୍ତୁ ସେ ଚାବିକାଠି ଦେଇଥିଲେ କାହାକୁ? ନିତ୍ୟାନନ୍ଦ ପ୍ରଭୁଙ୍କୁ ଦେଇଥିଲେ। କାରଣ ଘରର ମ୍ୟାନେଜ ଇନକମ୍ କରେ ଜଣେ, ମ୍ୟାନେଜମେଣ୍ଟ କରେ ଆଉ ଜଣେ। ଠିକ୍ ସେମିତି ଭଗବାନ ଆଣିଲେ ତ ଏଇ ମାନେ ପ୍ରେମଧନକୁ ବା ଗୋଲକର ଧନକୁ ବା ହରେକୃଷ୍ଣ ମହାମନ୍ତ୍ର କଳିଯୁଗର ଜୀବନକୁ ଉଦ୍ଧାର କରିବା ପାଇଁ, କିନ୍ତୁ କେଉଁମାନେ ଉପଯୁକ୍ତ ଏଇ ମନ୍ତ୍ର ପାଇବା ପାଇଁ ସେ ଦାୟିତ୍ୱ ଦେଲେ କାହାକୁ? ନିତ୍ୟାନନ୍ଦ ପ୍ରଭୁଙ୍କୁ। ତେଣୁକରି ଆମକୁ ନିତ୍ୟାନନ୍ଦ ପ୍ରଭୁଙ୍କର ଶରଣ ଯିବାର ଅଛି, ଶରଣାଗତ ହେବାର ଅଛି। ତାଙ୍କ ଶରଣ ନହେଲେ, ତାଙ୍କ କୃପା ନହେଲେ, ତାଙ୍କ ଆଶୀର୍ବାଦ ନହେଲେ ଆମେ ରାଧାକୃଷ୍ଣଙ୍କ କୃପା ପାଇପାରିବା ନାହିଁ, ରାଧାକୃଷ୍ଣଙ୍କ ଭକ୍ତି କରିପାରିବା ନାହିଁ, ରାଧାକୃଷ୍ଣଙ୍କ ପୂଜା କରିପାରିବା ନାହିଁ। ତେଣୁ ନିତ୍ୟାନନ୍ଦଙ୍କର କୃପା ନିହାତି ନିହାତି ଆବଶ୍ୟକ। କାରଣ ନିତ୍ୟାନନ୍ଦ ପ୍ରଭୁ କିଏ ନା ସ୍ୱୟଂ ବଳରାମ। ବଳରାମ କିଏ ନା ଗୁରୁତତ୍ଵ। ଗୁରୁଙ୍କର ଯେପର୍ଯ୍ୟନ୍ତ ଆଶୀର୍ବାଦ ମିଳେନି, କୃପା ମିଳେନି, ଆମେ ଆଗକୁ କେବେ ବି ବଢ଼ିପାରିବା ନାହିଁ, ଭକ୍ତି ମାର୍ଗରେ କେବେ ଆଗକୁ ବଢ଼ିପାରିବା ନାହିଁ। ତେଣୁ ନିତ୍ୟାନନ୍ଦ ପ୍ରଭୁଙ୍କର କୃପା ନିହାତି ନିହାତି ନିତ୍ୟାନ୍ତ ଆବଶ୍ୟକ। ନିତ୍ୟାନନ୍ଦ ପ୍ରଭୁ ଆଉ ଗୌରାଙ୍ଗ ମହାପ୍ରଭୁ ଭିତରେ କିଛି ଫରକ ନାହିଁ, ନା ରୂପରେ, ନା ଗୁଣରେ, ନା ହାଇଟରେ, କେଉଁଥିରେ ତଫାତ୍ ନାହିଁ। କେବଳ ଗୋଟେ ତଫାତ୍, ସେ ହେଉଛନ୍ତି ଭାବ। ନିତ୍ୟାନନ୍ଦ ପ୍ରଭୁ ହେଉଛନ୍ତି ସେବକ, ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ସେବ୍ୟ। ନିତ୍ୟାନନ୍ଦ ପ୍ରଭୁ ସବୁବେଳେ ଭଗବାନଙ୍କ ସେବା କରିବାରେ ତତ୍ପର ଥାଆନ୍ତି। ସେ ପାଞ୍ଚଟି ରସରେ ମାନେ ଭଗବାନଙ୍କର ସେବା କରନ୍ତି: ଶାନ୍ତ ରୂପରେ, ଦାସ୍ୟ ରୂପରେ, ସଖ୍ୟ ରୂପରେ, ବାତ୍ସଲ୍ୟ ରୂପରେ, ମାଧୁର୍ଯ୍ୟ ରୂପରେ। ଶାନ୍ତ ରସରେ ସେ କେମିତି ସେବା କରନ୍ତି ନା ଅନନ୍ତ ଶେଷ ହେଇକି, ବିଛଣା ହେଇକି ସେ ସେବା କରନ୍ତି। ଆସନ ରୂପରେ ସେ ସେବା କରନ୍ତି, ଧାମ ରୂପରେ ସେବା କରନ୍ତି। ଧାମର ଗଛଲତା ହେଉଛନ୍ତି ମାନେ ଶାନ୍ତ ରୂପ, ମାନେ ନିତ୍ୟାନନ୍ଦ ପ୍ରଭୁ, ବଳରାମ ପ୍ରଭୁ। ତେଣୁକରି ଧାମକୁ ଗଲେ ଆମେ କୌଣସି ଗଛକୁ ଛିଡ଼େଇବା କଥା ନୁହେଁ, ଉଚିତ ନୁହେଁ, ମାନେ ଅଯଥାରେ ଛିଡ଼େଇବା କଥା ଉଚିତ ନୁହେଁ, କଷ୍ଟ ଦେବା କଥା। କାରଣ ଧାମର ପ୍ରତ୍ୟେକ ଗଛ ହେଉଛନ୍ତି ବଳରାମ, ନିତ୍ୟାନନ୍ଦ ପ୍ରଭୁ। ତେଣୁ ଆମେ କୌଣସି ଧାମ ଗଲେ ସେଠାରେ ଆମେ ଗଛମାନଙ୍କୁ, ବୃକ୍ଷମାନଙ୍କୁ କଷ୍ଟ ଦେବା କଥା ନୁହେଁ।
ଧାମର ଧୂଳି ମଧ୍ୟ ହେଉଛନ୍ତି ବଳରାମ ପ୍ରଭୁ ବା ନିତ୍ୟାନନ୍ଦ ପ୍ରଭୁ। ତେଣୁ ଧୂଳିକୁ ମୁଣ୍ଡରେ ମରାଯାଏ ସେଥିପାଇଁ। ସେ ଭାବରେ କେମିତି ସେବା କରନ୍ତି ନା, ଦାସ୍ୟ ଭାବରେ ଯେତେବେଳେ ଶ୍ରୀକୃଷ୍ଣ ହେଇକି ଯଶୋଦାଙ୍କ କୋଳରେ ଜନ୍ମ ନେଇଥିଲେ, ସେତେବେଳେ ସେ ଗୋଚାରଣ କରିବା ପାଇଁ ଯାଉଥିଲେ। ସେତେବେଳେ ସେ ତାଙ୍କର ଦାସ୍ୟ ରୂପରେ ସେବା କରୁଥିଲେ, ତାଙ୍କ ପାଦ ସେବା କରିଦେଉଥିଲେ, ମାନେ ଗୋପ ବାଳକ ସହିତ ମିଶିକି ତାଙ୍କର ମାନେ ଯାହା ଦରକାର ଆଣିକି ଦେଉଥିଲେ। ଏବଂ ସଖ୍ୟ ଭାବରେ ଗୋପ ବାଳକ ହିସାବରେ ତାଙ୍କର ମାନେ କଥା ଥଟ୍ଟା ମଜା ସବୁ ଖେଳୁଥିଲେ। ଏବଂ ବାତ୍ସଲ୍ୟ ରୂପରେ ଯଶୋଦା ମା ଯେମିତି କେୟାର କରୁଥିଲେ କୃଷ୍ଣଙ୍କର, ସେ ସେମିତି ମଧ୍ୟ ବଡ଼ ଭାଇ ହେଇକି ତାଙ୍କର କେୟାର କରୁଥିଲେ। ଏଠିକି ଯାଆନା, ସେଠିକି ଯାଆନା, ଏ କାମ କରନା, ସେ କାମ କରନା, ସବୁ କିଛି ଯୋଗାଇ ଦେଉଥିଲେ, ତାଙ୍କର କେୟାର କରୁଥିଲେ। ଏବଂ ମାଧୁର୍ଯ୍ୟ ଭାବରେ ସେ ଶ୍ରୀମତୀ ରାଧାରାଣୀଙ୍କର ସାନ ଭଉଣୀ ଅନଙ୍ଗ ମଞ୍ଜରୀ ଭାବରେ, ଅନଙ୍ଗ ମଞ୍ଜରୀ ଭାବରେ ସେ ମାଧୁର୍ଯ୍ୟ ଭାବରେ ଭଗବାନଙ୍କ ସେବା କରୁଥିଲେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସେ ସେବାରତ ହିଁ ଥାଆନ୍ତି ନିତ୍ୟାନନ୍ଦ ପ୍ରଭୁ। ଆମେ ଯେଉଁ ପୂଜା କରୁଛେ, ଯେଉଁ ମୃଦଙ୍ଗ, ଢୋଲ, ଯେଉଁ ମାନେ ବାସନକୁସନ, ଘଣ୍ଟି, ଶଙ୍ଖ, ଯାହା ମୟୂର ପଙ୍ଖା, ଚାମର, ଯାହା ସବୁ କିଛି ହେଉଛନ୍ତି ବଳରାମ ବା ନିତ୍ୟାନନ୍ଦ ପ୍ରଭୁ। ତେଣୁ ତାକୁ ଆମେ ଆଘାତ କରିବା କଥା ନୁହେଁ, ତାଙ୍କୁ ସମ୍ମାନ ସହିତ ବଜେଇବା ଦରକାର, ତାଙ୍କୁ ସମ୍ମାନ ସହିତ ରଖିବା ଦରକାର। ତେଣୁ ନିତ୍ୟାନନ୍ଦ ପ୍ରଭୁ ଆଉ ଚୈତନ୍ୟ ମହାପ୍ରଭୁଙ୍କ ଭିତରେ କିଛି ଫରକ ନାହିଁ, କେବଳ ଭାବର ଫରକ, ଆଉ କିଛି ଫରକ ନାହିଁ। ନିତ୍ୟାନନ୍ଦ ପ୍ରଭୁ ବ୍ଲୁ କଲର୍ ଡ୍ରେସ୍ ପିନ୍ଧନ୍ତି ବା କପଡ଼ା ପିନ୍ଧନ୍ତି, ଚୈତନ୍ୟ ମହାପ୍ରଭୁ ୟେଲୋ କଲର୍ ବା ପୀତ ବସନ ପିନ୍ଧନ୍ତି, ଆଉ ନହେଲେ କିଛି ଫରକ ନାହିଁ ଦୁଇ ଜଣଙ୍କ ଭିତରେ। ବଳରାମ ହେଉଛନ୍ତି ଭଗବାନ ଯେତେବେଳେ ଆଧ୍ୟାତ୍ମିକ ଜଗତର ମାନେ ସୃଷ୍ଟି କଲେ, ସେତେବେଳେ ପ୍ରଥମ ସୃଷ୍ଟି ବା ପ୍ରଥମ ବିସ୍ତାର ହେଉଛନ୍ତି କିଏ ନା ବଳରାମ ପ୍ରଭୁ। ବଳରାମଙ୍କ ଠାରୁ କିଏ ହେଲେ ସଂକର୍ଷଣ, ସଂକର୍ଷଣଙ୍କ ଠାରୁ କିଏ ହେଲେ ନା ବାସୁଦେବ, ବାସୁଦେବରୁ ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନରୁ ଅନିରୁଦ୍ଧ, ଏମିତି ତାଙ୍କର ବିସ୍ତାର ଚାଲିଲା। ନିତ୍ୟାନନ୍ଦ ପ୍ରଭୁଙ୍କ ଜନ୍ମ 1474 ମସିହାରେ ବେଙ୍ଗଲର ଏକଚକ୍ର ଗ୍ରାମରେ ହେଇଥିଲା। ତାଙ୍କର ମାତାଙ୍କ ନାମ ଥିଲା ପଦ୍ମାବତୀ ଏବଂ ପିତାଙ୍କ ନାମ ଥିଲା ଅଡ଼ାଇ ପଣ୍ଡିତ। ସେ ତାଙ୍କର ପୁତ୍ର ରୂପରେ ଜନ୍ମଗ୍ରହଣ କରିଥିଲେ। ସେ ଛୋଟବେଳୁ ହିଁ ବହୁତ ସନ୍ନ୍ୟାସୀଙ୍କ ସଙ୍ଗ କରୁଥିଲେ, ଆଉ ଛୋଟବେଳୁ ହିଁ ସେ ଗୃହତ୍ୟାଗ କରି ପ୍ରତ୍ୟେକ ତୀର୍ଥସ୍ଥାନ ଭ୍ରମଣ କରିଥିଲେ ଏବଂ ଭ୍ରମଣ କରି କରି ସେ ବୃନ୍ଦାବନ ଠାରେ ଶୃଙ୍ଗାର ନାମକ ଏକ ବଣରେ ସେ ବିଶ୍ରାମ ନେଇଥିଲେ। ଯେତେବେଳେ ଜାଣିଲେ ଚୈତନ୍ୟ ମହାପ୍ରଭୁ ଆସି ସାରିଲେଣି ଏବଂ ପ୍ରଚାର କାର୍ଯ୍ୟ ଆରମ୍ଭ କରିସାରିଲେଣି, ସେ ସେତେବେଳେ ବୃନ୍ଦାବନରୁ ମାୟାପୁର ଆସିଲେ ବା ବେଙ୍ଗଲ ଆସିଲେ ଏବଂ ଚୈତନ୍ୟ ମହାପ୍ରଭୁଙ୍କର ମାନେ ପ୍ରଚାର କାର୍ଯ୍ୟରେ ଯୋଗଦାନ ଦେଲେ। ନିତ୍ୟାନନ୍ଦ ପ୍ରଭୁ ଛୋଟବେଳୁ ହିଁ ଯେତେବେଳେ ତାଙ୍କ ସାଙ୍ଗସାଥିଙ୍କ ସହିତ ଖେଳନ୍ତି, ସେ ଛୋଟବେଳୁ ହିଁ ଜନ୍ମ ହଉ ହିଁ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ଯେତେବେଳେ ସେ ଛୋଟ ଥିଲେ, ସେତେବେଳେ ସେ ସାଙ୍ଗମାନଙ୍କ ସହିତ ଖେଳିଲା ବେଳେ କେତେବେଳେ ଲକ୍ଷ୍ମଣ ଭୂମିକାରେ ଖେଳୁଥିଲେ, କେତେବେଳେ ଅନନ୍ତ ଶେଷ ହେଇକି ଖେଳୁଥିଲେ, କେତେବେଳେ ବଳରାମ ହେଇକି ଖେଳୁଥିଲେ। ପାଖ ପଡ଼ିଶା ଘର ବା ଯେଉଁମାନେ ସ୍ତ୍ରୀ ଲୋକମାନେ ଶୁଣୁଥିଲେ ତାଙ୍କର ସବୁ ଅଭିନୟ, ତାଙ୍କର ସବୁ ଖେଳ, ସେ ହସି ହସି କହୁଥିଲେ, ତମେ ବୟସ ଏତେ ଛୋଟ, ତମେ ପୁରାଣ ଶାସ୍ତ୍ର ବିଷୟରେ କେମିତି ଜାଣିଲ? ସେ କହିଲେ, ମୁଁ ଜାଣିବି କ'ଣ, ମୁଁ ପରା ନିଜେ, ମୁଁ ଜାଣିବି କ'ଣ, ମୋତେ କିଏ କହିବ? ସ୍ତ୍ରୀ ଲୋକମାନେ ସବୁ ହସିକି ତାଙ୍କ କଥାକୁ ଉଡ଼େଇ ଦେଉଥିଲେ, କାରଣ ବିଶ୍ୱାସ ଯୋଗ୍ୟ ମଧ୍ୟ ନଥିଲା। ଭଗବାନ ଆସିବେ କାହିଁକି ଏଠିକି ଜନ୍ମ ହେବାକୁ ପୁଣି ଗୋଟେ ଛୋଟ ବାଳକ ରୂପରେ, ଯିଏ ପୁଣି କହୁଛି ମୁଁ ନିଜେ ଭଗବାନ ବୋଲି ବା ମୁଁ ନିଜେ ବଳରାମ ବୋଲି। ତେଣୁ ତାଙ୍କ କଥାକୁ ସେମାନେ ବିଶ୍ୱାସ କରୁ ମଧ୍ୟ ନଥିଲେ, ଆମେ ମଧ୍ୟ କରିନଥାନ୍ତି। ତେଣୁ ନିତ୍ୟାନନ୍ଦ ପ୍ରଭୁ ହେଉଛନ୍ତି ଯେହେତୁ ଗୁରୁତତ୍ଵ ବଳରାମ, ତେଣୁ ତାଙ୍କର କୃପା ଆମର ନିହାତି ଦରକାର ଏଇ ଆଧ୍ୟାତ୍ମିକ ଜୀବନରେ, ଭକ୍ତି ମାର୍ଗରେ। ତେଣୁ ଆସନ୍ତୁ ଆମେ ସମସ୍ତେ ନିତ୍ୟାନନ୍ଦ ପ୍ରଭୁଙ୍କର ଗୁଣଗାନ କରିବା, ତାଙ୍କର ପ୍ରବଚନ ଶୁଣିବା ଏବଂ ତାଙ୍କର କୃପାର ପାତ୍ର ହେବା। ଚାଲନ୍ତୁ ଆମେମାନେ ସମସ୍ତେ ନିତ୍ୟାନନ୍ଦ ପ୍ରଭୁଙ୍କ କୃପା ପାତ୍ର ହେବା, ଆଶୀର୍ବାଦ ନେବା। ତାଙ୍କ ଆଶୀର୍ବାଦ ନେଲେ ଆମେ ରାଧାକୃଷ୍ଣଙ୍କର ଭକ୍ତି କରିପାରିବା ବା ଆଧ୍ୟାତ୍ମିକ ଦୁନିଆରେ ଆଗକୁ ବଢ଼ିପାରିବା ବା ଆଧ୍ୟାତ୍ମିକ ମାର୍ଗରେ ଆଗକୁ ବଢ଼ିପାରିବା। ହରେ କୃଷ୍ଣା, ହରି ବୋଲ।